ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲରେ। ମୁଁ ଆଜି ଆପଣମାନଙ୍କୁ ଘରେ କିପରି ବନାହୁଏ ପାଳଙ୍ଗ ଶାଗ ରେସିପି ସେୟାର କରିବି। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେତେବେଳେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ପାଖକୁ ମୋ ଭିଡ଼ିଓ ପହଞ୍ଚି ପାରିବ। ଦେଖନ୍ତୁ, ପାଳଙ୍ଗ ଶାଗ ପାଇଁ ମୁଁ କିଛି ପାଳଙ୍ଗ ଶାଗ ସଫା କରିକି ମୁଁ ଅଲରେଡ଼ି କାଟି ସାରିଛି ଆଉ ଧୋଇ ମଧ୍ୟ ଦେଇଛି। ମୁଗ ଡାଲି ଟିକେ ନେଇଛି। ଆପଣମାନେ ଶାଗକୁ ଦେଖିକି ମୁଗ ଡାଲି ନେବେ। ବେଶୀ ମୁଗ ଡାଲି ପକାଇଲେ ମଧ୍ୟ ଟେଷ୍ଟ ଏତେ ଆସିବନି, କାରଣ ବେଶୀ ଡାଲି ହେଇଯିବ ନା। ଅଳ୍ପ ଡାଲି ହିଁ ମୁଁ ନେଇଛି ଶାଗକୁ ଦେଖିକି। ଆପଣମାନେ ମଧ୍ୟ ଶାଗର କ୍ୱାଣ୍ଟିଟିକୁ ଦେଖିକି ମୁଗ। ଫୁଟଣ ପାଇଁ ମୁଁ କିଛି ସୋରିଷ ଆଉ କଞ୍ଚା ଲଙ୍କା ନେଇଛି। ଆପଣମାନେ ଚାହିଁଲେ ଏଥିରେ ରସୁଣ ମଧ୍ୟ ଆଡ଼୍ କରିପାରିବେ। ମୁଁ ଯେହେତୁ ରସୁଣ ଦେଇନି, ମୁଁ ବିନା ପିଆଜ ରସୁଣରେ କରୁଛି, ତେଣୁକରି ମୁଁ ଏଥିରେ ରସୁଣ ଦେଇନି। ଆପଣ ଏଥିରେ କଞ୍ଚା ଲଙ୍କା ବଦଳରେ ଶୁଖିଲା ଲଙ୍କା ମଧ୍ୟ ନେଇପାରିବେ। ଆମେ ମୁଗକୁ କ'ଣ କରିବା, ପ୍ରେସର କୁକରରେ ଗୋଟେ ଦୁଇଟା ସିଟି ଦେଇକି ସିଝେଇ ଦେବା। ଏଥିରେ ଟିକେ ଆମେ ଲୁଣ ମଧ୍ୟ ଦେଇଥିବା। ଆପଣ ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରିବେ। ଆମେ କଡ଼େଇକୁ ଗରମ କରିକି ଟିକେ ତେଲ ଆଡ଼୍ କରିବା। ପରେ ଆମେ ପ୍ରେସର କୁକର ଢାଙ୍କୁଣୀ ଦେଇଦେବା ଆଉ ଦୁଇଟା ସିଟି ପର୍ଯ୍ୟନ୍ତ ତାକୁ ସିଝେଇବାକୁ ଛାଡ଼ିବା। ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆମେ ରଖିବାକୁ ପଡ଼ିବ ଗ୍ୟାସ୍କୁ। ବି ଗରମ ହେଇସାରିଲାଣି। ତାପରେ ଆମେ ଏଥିରେ ସୋରିଷ ଟିକେ ଆଡ଼୍ କରିବା। ସୋରିଷ ଫୁଟି ଆସିଲା ଆସିକି ଆମେ ତାପରେ ପୁଣି କ'ଣ କରିବା ନା, ସେଥିରେ କଞ୍ଚା ଲଙ୍କା ମଧ୍ୟ ଆମେ ସେଥିରେ ଆଡ଼୍ କରିବା। ସାରିବା ପରେ ଆମକୁ ଟିକେ ଏମିତି ଘାଣ୍ଟିବାକୁ ପଡ଼ିବ। କିନ୍ତୁ ଆମର କଞ୍ଚା ଲଙ୍କା ଟିକେ ଭାଜି ଆସିବା ପରେ ମୁଁ ଟିକେ ଶୁଖିଲା ଲଙ୍କା ମଧ୍ୟ ସେଥିରେ ଆଡ଼୍ କରିଛି। ଆପଣ ଚାହିଁଲେ କରିପାରିବେ, ନଚେତ ନାହିଁ। ତାପରେ ଆମେ ଏଥିରେ କ'ଣ କରିବା, ଶାଗ ମଧ୍ୟ ଭିତରେ ଆଡ଼୍ କରିବା। ଦେଖନ୍ତୁ, ଶାଗ ମୁଁ ବହୁତ କ୍ୱାଣ୍ଟିଟିର ନେଇଛି, ତେଣୁକରି ମୁଁ ବେଶୀ ବଡ଼ କରେଇ ବସେଇଛି। ଆପଣ ଶାଗକୁ ଦେଖିକି କରେଇ ନେବେ। ମୁଁ ଯେହେତୁ ବେଶୀ କ୍ୱାଣ୍ଟିଟିର ଶାଗ ନେଇଛି, କରେଇ ନେଲେ ମୋତେ ସୁବିଧା ହେବ ଶାଗଟିକୁ ଭଲସେ ଘାଣ୍ଟିବା ପାଇଁ। ତେଣୁ ମୁଁ ବଡ଼ କରେଇ ନେଇଛି, ଯେହେତୁ ମୋର ଶାଗର କ୍ୱାଣ୍ଟିଟିଟା ବହୁତ ଅଧିକା ଅଛି। ଶାଗ ପକାଇ ସାରିବା ପରେ ଆମକୁ ଏହାକୁ ଭଲ ଭାବରେ ଘାଣ୍ଟିବାକୁ ପଡ଼ିବ। ତାପରେ ଆମକୁ ଟିକେ ସିଝିବା ପାଇଁ ଆମକୁ ଢାଙ୍କୁଣୀ ଦେବାକୁ ପଡ଼ିବ। ଏହାକୁ ଟିକେ ସମୟ 2ରୁ 3 ମିନିଟ୍ ଆମେ ଏହାକୁ ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ, ଏପଟେ ମୁଁ ମୁଗ ଡାଲି ବସେଇଥିଲି କୁକରରେ। ତ ମୁଁ ଗୋଟେ ସିଟି ପରେ ଆମର କୁକରକୁ ବାହାର କରିନେଲି। ତାପରେ ମୁଁ କ'ଣ କରିବି, ମୁଗକୁ ଚେକ୍ କରିବି ଯେ ମୋର ହେଇସାରିଲା ନା ନାହିଁ। ଦେଖନ୍ତୁ, ଅଲରେଡ଼ି ମୋର ମୁଗଟା ସିଝି ଆସିଛି। ମୁଗ ପୁରା ସିଝି ଯାଇଛି। ଆପଣମାନେ ଚାହିଁଲେ ଦୁଇଟା ସିଟି ଦେଇପାରିବେ, କିନ୍ତୁ ମୁଁ ଗୋଟେ ସିଟି ହିଁ ଦେଇଛି। ମଝିରେ ଆମକୁ ଟିକେ ଘାଣ୍ଟିବାକୁ ପଡ଼ିବ, ଦେଖିବାକୁ ପଡ଼ିବ ଯେ ଶାଗ ଅଲରେଡ଼ି କେତେ କେତେ ପରିମାଣରେ ସିଝିଲାଣି। ତ ଟିକେ ସିଝି ସାରିବା ପରେ ହିଁ ଆମକୁ ଏଠାରେ ସ୍ୱାଦ ଅନୁଯାୟୀ ଲୁଣ ପକାଇବାକୁ ପଡ଼ିବ। ସାରିବା ପରେ ଆମେ ଏହାକୁ ଭଲ ଭାବରେ ଘାଣ୍ଟିବା। ତାପରେ ଦେଖିବା ଶାଗ କେତେ ସିଝି ଆସିଲାଣି। ଦେଖନ୍ତୁ, ମୋର କେତେ ପାଣି ମଧ୍ୟ ଶାଗରେ ରହିଛି। ଆଉ ଟିକେ ସିଝିବାକୁ ଛାଡ଼ିଦେବା। ଶାଗ ପୁରା ସିଝି ଆସିଲାଣି। ତାପରେ ମୁଁ ସିଝା କରି ରଖିଥିବା ଡାଲି ଗୁଡ଼ାକ ସେ ଭିତରେ ଆଡ଼୍ କରିଦେବି। ଯେତିକି ସବୁ ଡାଲି ମୁଁ ସିଝେଇଥିଲି, ସେଗୁଡ଼ାକ ସବୁ ଆଡ଼୍ କରିଦେବି ସେ ଭିତରେ। ଆଡ଼୍ କରିସାରିବା ପରେ ଆମକୁ ପୁଣି ଏହାକୁ ଭଲ ଭାବରେ ଘାଣ୍ଟିବାକୁ ପଡ଼ିବ। ଦେଖନ୍ତୁ, ମୁଁ କେମିତି ଘାଣ୍ଟୁଛି। ଆପଣମାନେ ହିଁ ଏହି ପ୍ରୋସେସ୍ରେ ହିଁ କରନ୍ତୁ, ଦେଖିବେ ପାଳଙ୍ଗ ଶାଗଟି ଭାରି ଟେଷ୍ଟ ଲାଗିବ। ଏଥିରେ ହଳଦୀ ଆଡ଼୍ କରିବେ ନାହିଁ, କାରଣ ଶାଗରେ ହଳଦୀ ତ ଏମିତିରେ ପଡ଼େନି। କିନ୍ତୁ ଆପଣମାନେ ଭାବୁଥିବେ ଏଥିରେ ନା ଶାଗ ମୁଁ ଡାଲି ସିଝେଇଛି, ହଳଦୀ ଦେବାକୁ ପଡ଼ିବ। ନାହିଁ, ଏଥିରେ ହଳଦୀ ଦେବାକୁ ପଡ଼ିବନି। ଏଥିରେ ଡାଲି ଆମେ ଆଡ଼୍ କରିସାରିବା ପରେ ଟିକେ ସମୟ ଏହାକୁ ସିଝିବାକୁ ଛାଡ଼ିବା। ଦେଖନ୍ତୁ, କେତେ ସୁନ୍ଦର ଶାଗଟି ଦେଖାଯାଉଛି। ଡାଲି ପକାଇ ସାରିବା ପରେ ଆମକୁ କମ୍ ସେ କମ୍ 2ରୁ 3 ମିନିଟ୍ ଏହାକୁ ପୁଣି ସିଝାଇବାକୁ ପଡ଼ିବ। ଦେଖନ୍ତୁ, 2-3 ମିନିଟ୍ ପରେ ଶାଗଟି ଆମର ପୁରା କମ୍ପ୍ଲିଟ୍ ହେଇଯାଇଛି। ଏ ଶାଗ ଦେଖିବା ପାଇଁ କେତେ ସୁନ୍ଦର ଦେଖାଯାଉଛି। ଶାଗ ଏମିତି ହିଁ ଆମର ହାଲକା ପାଣି ହେଇକି ରହିବ। ଆପଣମାନେ ମଧ୍ୟ ଏଇ ପ୍ରୋସେସ୍ରେ କରନ୍ତୁ। ଶାଗଟି କେମିତି ଲାଗୁଛି ମୋତେ କମେଣ୍ଟରେ କହିବେ। ରହୁଛି, ପୁଣି ନୂଆ ରେସିପି ନେଇକି ଆସିବି। ବାଏ।